ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ପରିବେଶ ବହିର ଦ୍ୱିତୀୟ ଅଧ୍ୟାୟ ଆଜି ଆମେ ପଢ଼ିବା। ପିଲାମାନେ, ବିଷୟଟି କ'ଣ ରହିଅଛି ପିଲାମାନେ? ବିପର୍ଯ୍ୟୟ ଓ ସୁରକ୍ଷା। ଏହି ବିଷୟରେ ଆଜି ଆମେ ପିଲାମାନେ ପଢ଼ିବା। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। ଏହା ଘଟିଲେ ଜୀବନ ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି ନଷ୍ଟ ହୁଏ ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଥାଏ। ତ ପିଲାମାନେ, ଏଠି ଚିତ୍ରରେ ମଧ୍ୟ ତୁମେ ଦେଖିପାରୁଥିବ ଯେ ଅଚାନକ ଗୋଟିଏ ଗାଁରେ, ଗୋଟିଏ ସହରରେ ମଧ୍ୟ କହିପାରିବା ଯେ କି ଅଚାନକ ହଠାତ୍ ପାଣି ପଶି କ'ଣ ବାତ୍ୟା ହୋଇଯାଇଛି ନା, ଯାହାଦ୍ୱାରା କି ସମସ୍ତଙ୍କ ବଞ୍ଚିବାରେ ଅସମ୍ଭବ ହୋଇଯାଇଛି ନା, ଘର ଦ୍ୱାର ସବୁ ବୁଡ଼ି ଯାଇଛି, ଯାହାଦ୍ୱାରା ଲୋକମାନେ ସବୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଭଲରେ ଖାଇବାକୁ ପାଉଛନ୍ତି, ନା ଭଲରେ ରହିବାକୁ ପାଉଛନ୍ତି, ନା ନାଇଁ ବର୍ଷା କାଦୁଅରେ ସେମାନେ, ବାତ୍ୟାରେ ସେମାନେ ଦିନ କାଟୁଛନ୍ତି। ଏ ହେଉଛି ବିପର୍ଯ୍ୟୟ। ହଠାତ୍ ମାଡ଼ି ଆସେ ବିପଦପୂର୍ଣ୍ଣ, ହେଲା କି ବିପଦ ମାଡ଼ି ଆସିଛି, ହେଲା କି ପିଲାମାନେ? ତ ପିଲାମାନେ, ତଳେ କ'ଣ ଦେଇଛି ଦେଖ। ଉପରୋକ୍ତ ଚିତ୍ରରେ ଦର୍ଶାଯାଇଥିବା ବିପର୍ଯ୍ୟୟ ଲୋକମାନଙ୍କୁ କି କି ପ୍ରକାର ଅସୁବିଧାରେ ପକାଇଥାଏ? ତ ପିଲାମାନେ, ଏଠାରେ ଦୁଇ ଲାଇନ୍ ତୁମେ ଲେଖିଦେବ। କ'ଣ ଲେଖିବ? ଏହି ଚିତ୍ରରୁ ଜଣାପଡ଼ୁଛି ଯେ କୌଣସି ଅଞ୍ଚଳରେ ବନ୍ୟା ଜଳ ମାଡ଼ିଗଲେ ଅଧିକ ଧନଜୀବନର କ୍ଷୟକ୍ଷତି ହୋଇଥାଏ। ବନ୍ୟା ଜଳରେ ବାସଗୃହ ଭାଙ୍ଗିଯାଇ ଚାରିଆଡ଼େ ପାଣି ମାଡ଼ିଯିବାରୁ ଲୋକମାନଙ୍କୁ ନିଜର ଗୃହପାଳିତ ପଶୁ, ପରିବାର ପରିଜନ ଓ ନିଜର ଶକ୍ତି ମୁତାବକ କିଛି ଆବଶ୍ୟକ ଜିନିଷପତ୍ର ନେଇ ଉଚ୍ଚ ସ୍ଥାନକୁ ଯିବାକୁ ପଡ଼େ। ନା ପିଲାମାନେ, ଏଠାରେ ତୁମେ 2-3 ଲାଇନ୍ ଏଠାରେ ଲେଖିଦେବ, ହେଲା କି ପିଲାମାନେ? ତ ପିଲାମାନେ ଦେଖ, ତା ତଳ କ'ଣ ଦେଇଛି ଦେଖ ପିଲାମାନେ। ବିପର୍ଯ୍ୟୟ କାରଣ କ'ଣ ପିଲାମାନେ? ବିପର୍ଯ୍ୟୟ କାରଣ କ'ଣ, କ'ଣ ପାଇଁ ହେଇଥାଏ ଏବଂ କାହା ଦ୍ୱାରା ହେଇଥାଏ? ବିପର୍ଯ୍ୟୟର କାରଣ ହେଉଛି ଦୁଇଟି ଦ୍ୱାରା ହେଇଥାଏ। ଗୋଟିଏ ହେଉଛି ମନୁଷ୍ୟକୃତ, ଆଉ ଗୋଟିଏ ହେଉଛି ତୁମର ପ୍ରାକୃତିକ। ମନୁଷ୍ୟ ଦ୍ୱାରା ମଧ୍ୟ ବିପର୍ଯ୍ୟୟ ଆସିଥାଏ ଏବଂ ପ୍ରାକୃତିକ ଦ୍ୱାରା ମଧ୍ୟ ବିପର୍ଯ୍ୟୟ ଆସିଥାଏ। ମନୁଷ୍ୟକୃତର କାରଣ କ'ଣ ହୋଇଥାଏ? ଘର ପଡ଼ି କିମ୍ବା ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ, ଏଇ ଦୁଇଟି କାରଣ ବିପର୍ଯ୍ୟୟ ହୋଇଥାଏ। ଏବଂ ପ୍ରାକୃତିକର କ'ଣ ହୋଇଥାଏ? ଅଂଶୁପାତ, ବଜ୍ରପାତ, ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି, ଏଗୁଡ଼ିକ ସବୁ ଆସିଥାଏ ପ୍ରାକୃତିକ ବିପର୍ଯ୍ୟୟ କାରଣ। ତ ପିଲାମାନେ, ଅଂଶୁପାତ କ'ଣ ଆଗେ ଜାଣିବା ପିଲାମାନେ। ତ ପିଲାମାନେ, ଚାଲ ଅଂଶୁପାତ କ'ଣ ତା ବିଷୟରେ ପଢ଼ିବା ଏବଂ ଜାଣିବା ମଧ୍ୟ। ଅତ୍ୟଧିକ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଦେହରେ ଜଳୀୟ ବାଷ୍ପର ପରିମାଣ କମିଯାଏ, ଯାହାଫଳରେ ମନୁଷ୍ୟକୁ ଦୁର୍ବଳ ଓ ମୂର୍ଚ୍ଛା ଗଲା ପରି ଲାଗେ। ଏହାକୁ ଅଂଶୁପାତ କୁହାଯାଏ। ଏହି କାରଣରୁ ମଧ୍ୟ ମନୁଷ୍ୟ ଓ ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତ କ'ଣ କହୁଛି ପିଲାମାନେ? ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ, ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ହୋଇଥାଏ, ଯାହାଦ୍ୱାରା ଦେହର ସବୁ କ'ଣ ଜଳୀୟ ଅଂଶ କମିଯାଏ। କିପରି କମିଯାଏ ପିଲାମାନେ? ଯେତେବେଳେ ସୂର୍ଯ୍ୟର କିରଣ ଜୋର ପ୍ରବାହ ରହିବ, ସବୁଆଡ଼େ ପରିବେଶ ଗରମ ରହିବ। ଗରମ ରହିବା ହେତୁ ଗରମ ପବନ ମଧ୍ୟ ବହିବ, ଯାହାଦ୍ୱାରା କି ଆମକୁ ସେଇ ଗରମ ପବନ ଲାଗିଲେ ମଧ୍ୟ କ'ଣ ଦେହରୁ ଗମ ଗମ ଝାଳ ବହିଥାଏ, ଯାହାଦ୍ୱାରା ଆମ ଦେହରୁ ଜଳୀୟ ଅଂଶ କମିଯାଇଥାଏ ନା ନାଇଁ, ଯାହାଫଳରେ ମନୁଷ୍ୟକୁ ଦୁର୍ବଳ ଓ ମୂର୍ଚ୍ଛା ଗଲା ପରି ଲାଗେ। ଏହାକୁ ଅଂଶୁପାତ ମଧ୍ୟ କୁହନ୍ତି ନା ନାଇଁ ପିଲାମାନେ? ଜାଣିଛ ମଧ୍ୟ ନା ନାଇଁ? ଏବଂ ଦେଖିପାରୁଥିବ ଏଠି ପିଲାମାନେ ଯେ ଅଂଶୁପାତ ରୋଗୀଙ୍କୁ କେଉଁଭଳି ଭାବରେ ନର୍ସ, ଡାକ୍ତର ସବୁ ଚିକିତ୍ସା କରୁଛନ୍ତି। ତାପରେ ପିଲାମାନେ ଦେଖ, ତଳକୁ କ'ଣ ଦେଇଛି ଦେଖ। ଅଂଶୁପାତରୁ ସୁରକ୍ଷା ପାଇଁ ପ୍ରସ୍ତୁତି। ଅଂଶୁପାତରୁ ନିଜକୁ କେମିତି ସୁରକ୍ଷା ରଖିବ, ସେଇଟା ପିଲାମାନେ ପଢ଼ ଏବଂ ମନେ ରଖ। ଘରୁ ବାହାରିବା ପୂର୍ବରୁ ପ୍ରଚୁର ପାଣି ପିଇ ଓ ଜୋତା ପିନ୍ଧି ବାହାରିବା ଆବଶ୍ୟକ। ଘରୁ ବାହାରିବା ସମୟରେ ଛତା, କଳା ଚଷମା, ଓଦା ଗାମୁଛା ଓ ଟୋପି ସହ ପାଣି ମଧ୍ୟ ନେବା ଉଚିତ। ଟାଣ ଖରା ସମୟରେ ଘରୁ ବାହାରିବା ଅନୁଚିତ। ପିଲାମାନେ, କ'ଣ କହୁଛି? ଅଂଶୁପାତର ସୁରକ୍ଷା ଆମେ କିଭଳି କରିପାରିବା ନା, ଯେତେବେଳେ ଆମେ ଘରୁ ବାହାରିବା ପ୍ରଚୁର ପାଣି ପିଇବା, ଅତ୍ୟଧିକ ପାଣି ପିଇଯିବା, ତା ସହିତ ଜୋତା ପିନ୍ଧିକି ଯିବା, ଯାହାଦ୍ୱାରା ରାସ୍ତାରେ ଗଲା ମାନେ କୌଣସି ଆମକୁ ଗରମ ତାପ ଲାଗିବ ନାହିଁ। ଆଉ କ'ଣ ହେଇଛି?
ଘରୁ ଯେତେବେଳେ ଆମେ ବାହାରିବା ସମୟରେ ଛତା, ତା ସହିତ କଳା ଚଷମା, ତା ସହିତ ଓଦା ଗାମୁଛା କିମ୍ବା ଟୋପି ଏବଂ ତା ସହିତ ପାଣି ମଧ୍ୟ ସାଙ୍ଗରେ ନେଇକରି ଯିବା। ଟାଣ ଖରା ସମୟରୁ ଘର ବାହାରିବା ନାହିଁ। ଟାଣ ଖରା ଯେତେବେଳେ ହେବ, ଆମେ ସେତେବେଳେ ଘରୁ ବାହାରିବା ନାହିଁ, କାରଣ ଅଂଶୁଘାତ ହେବାର ସମ୍ଭାବନା ଥାଏ। ତାପରେ ଦେଖ କ'ଣ ଦେଇଛି ପିଲାମାନେ, ମନେ ରଖନ୍ତୁ। ମନେ ରଖନ୍ତୁ କ'ଣ ଦେଇଛି? ଅଂଶୁଘାତରେ ପୀଡ଼ିତ ବ୍ୟକ୍ତିଙ୍କୁ ଏକାବେଳକେ ଅତ୍ୟଧିକ ପାନୀୟ ପିଇବାକୁ ଦିଅନ୍ତୁ ନାହିଁ। ପ୍ରତି ଅଧଘଣ୍ଟା ଅନ୍ତରରେ ଅଳ୍ପ ଅଳ୍ପ ପାଣି ସୁସ୍ଥ ହେବା ପର୍ଯ୍ୟନ୍ତ ଦେବା ଓ ଡାକ୍ତରଙ୍କ ପରାମର୍ଶ ନେବା। କ'ଣ କହୁଛି ଏଟା ପିଲାମାନେ? ମନେକର ପିଲାମାନେ, ବାଟରେ ଯାଉ ଯାଉ ଗୋଟେ ଲୋକଙ୍କର ଅଂଶୁଘାତ ହେଇଗଲା, ତମେ ସେତେବେଳେ ତାକୁ କ'ଣ କରିବ ନା ଅଂଶୁଘାତ ପୀଡ଼ିତ ବ୍ୟକ୍ତିଙ୍କୁ ଅଳ୍ପ ଅଳ୍ପ ପାଣି ଦେବ, ହେଲା କି? ପାଣି ପିଇବା ପାଇଁ ଦେବ ଏବଂ ପାଣିର ଛିଟା ମଧ୍ୟ ତାଙ୍କ ମୁହଁରେ, ମୁଣ୍ଡରେ ଦେବ, ଯାହାଦ୍ୱାରା ତାଙ୍କୁ ଟିକେ ଆରାମ ଲାଗିବ। ତା ସହିତ ସୁସ୍ଥ ନ ହେବା ପର୍ଯ୍ୟନ୍ତ ତାକୁ ଏକା ଯିବାକୁ ଛାଡ଼ିବ ନାହିଁ। ତା ସହିତ ଡାକ୍ତରଙ୍କ ପରାମର୍ଶ ମଧ୍ୟ କରିଲେ ଭଲ ହେବ ପିଲାମାନେ। ତା ସହିତ ତଳେ କ'ଣ ଦେଇଛି ଦେଖ ପିଲାମାନେ। ତାପରେ ତୁମର ଆସିଲା ବଜ୍ରାପାତ। ବଜ୍ରାପାତର ପିଲାମାନେ ଜାଣିଛ ନା ନାହିଁ? ତ ଦେଖ, ବଜ୍ରାପାତ କେଉଁଭଳି ହେଇଥାଏ ତା ବିଷୟରେ ଆଜି ଆମେ ପଢ଼ିବା, ଜାଣିବା ମଧ୍ୟ ପିଲାମାନେ। ଚାଲ, ସାଧାରଣତଃ ବର୍ଷା ଦିନେ ତୁମେମାନେ ଆକାଶରେ ହଠାତ୍ ଆଲୋକ ସହ ବଡ଼ ଧରଣର ଶବ୍ଦ ଶୁଭିଥିବ। ଏହାକୁ ବିଜୁଳି ଓ ଘଡ଼ଘଡ଼ି ବା ବଜ୍ରାପାତ ବୋଲି କୁହାଯାଏ। ବାୟୁମଣ୍ଡଳର ଉପର ଓ ତଳ ଜଳକଣାବାହୀ ଏବଂ ବାୟୁର ଘର୍ଷଣ ଫଳରେ ଏହା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମଧ୍ୟ ବହୁ ଲୋକ ମୃତ୍ୟୁବରଣ କରିଥାନ୍ତି। ପିଲାମାନେ, କ'ଣ କହୁଛି? ବଜ୍ରପାତ ଯେତେବେଳେ କୌଣସି ମେଘ ଫେଘ ହେଇକିରି ଯେତେବେଳେ ମେଘ ବର୍ଷା ହେବାକୁ ଲାଗିଥାଏ, ସେତେବେଳେ ଦେଖିବ ଅଚାନକ ଗୋଟିଏ ଚମକ ଆଲୋକ ଏବଂ ତା ସହିତ କିଛି ଶବ୍ଦ କ'ଣ ଜୋରରେ ଶବ୍ଦ କରେ, ସେତେବେଳେ ଆମେ ତାକୁ କହୁ ବଜ୍ରପାତ ବୋଲି ଆମେ କହିଥାଉ। କେଉଁଠି ଗଛରେ ହେଉ କିମ୍ବା କେଉଁଠି କୌଣସି ମଣିଷ ଉପରେ ହେଉ ଆଦି ସେ ପଡ଼ିଥାଏ। ହେଲା କି ପିଲାମାନେ? ତମେ ମଧ୍ୟ ଏଠାରେ ଚିତ୍ର ଦେଖି ପିଲାମାନେ ଜାଣିପାରୁଥିବ ଯେ କି ବଜ୍ରପାତଟି ଗୋଟେ ଗଛ ଉପରେ ପଡ଼ୁଛି ନା ନାହିଁ ପିଲାମାନେ? ତ ପିଲାମାନେ ଦେଖିପାରୁଛ ନା ନାହିଁ? ତାପରେ ଦେଖ, ତାପରେ ତଳ କ'ଣ ଦେଇଛି ପିଲାମାନେ ଦେଖ, ବଜ୍ରପାତରୁ ସୁରକ୍ଷା ପାଇଁ ଉପାୟ। ବଜ୍ରପାତରୁ ତମେ କେମିତି ସୁରକ୍ଷା ପାଇପାରିବ ତାର ଉପାୟ ଦେଇଛି ପିଲାମାନେ। ତାକୁ ଦେଖ ପିଲାମାନେ, ଘର ଭିତରେ ଥିଲାବେଳେ ଝରକା କବାଟ ବନ୍ଦ କରିବା, ଘରେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବନ୍ଦ କରିବା, ରାସ୍ତାରେ ଯାଉଥିବା ସମୟରେ କୌଣସି ଗଛ ତଳେ ଆଶ୍ରୟ ନ ନେଇ ତୁରନ୍ତ ପାଖରେ ଥିବା ପକ୍କା ଘରକୁ ଚାଲି ଆସିବା ଉଚିତ, ସାଇକେଲ ନ ଚଳାଇ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। କ'ଣ କହୁଛି ପିଲାମାନେ ଏଠି? ତାଙ୍କର ବଜ୍ରପାତ ହେଉଛି, ତମେ ସେତେବେଳେ କ'ଣ କରିବ? ଯଦି ତମେ ଘରେ ଅଛ ତାହେଲେ କବାଟ ଝରକା ଗୁଡ଼ିକ ବନ୍ଦ କରିଦେବ ଏବଂ ଘରେ ବ୍ୟବହାର ହେଉଥିବା ଯେଉଁ ବିଦ୍ୟୁତିକ ଯେଉଁ ଉପକରଣ ଗୁଡ଼ିକ ଅଛି ତମେ ସେଠାରେ ବନ୍ଦ କରିଦେବ। ତା ସହିତ ଯେଉଁ ରାସ୍ତାରେ ଗଲାବେଳେ ଯଦି କୌଣସି ପରିମାଣରେ ଯଦି ବଜ୍ରପାତ ଆରମ୍ଭ ହେଇଯାଏ, ତମେ ସେ ଗଛ ପାଖରେ, କୌଣସି ଗଛ ପାଖରେ ଠିଆ ହେବ ନାହିଁ, ତୁରନ୍ତ ଗୋଟିଏ ପକ୍କା ଘର ଦେଖି ସେଟାକୁ ତମେ ଚାଲିଯିବ। ତା ସହିତ ସାଇକେଲ ନ ଚଳାଇ ନିରାପଦ ସ୍ଥାନକୁ ତମେ ଚାଲିଯିବା ହିଁ ଉଚିତ ହେବ। ହେଲା କି ପିଲାମାନେ? ତାପରେ କ'ଣ ଦେଇଛି ଦେଖ ପିଲାମାନେ। ତାପରେ ଆସିଲା ତୁମର ବନ୍ୟା। ବନ୍ୟା କ'ଣ ରହିଛି ପିଲାମାନେ ଦେଖ, ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଳି ଏହାର ଜଳ ବିଲ, ବାଡ଼ି ଓ ଘର ଆଡ଼କୁ ମାଡ଼ିଯାଇ ଧନ ଜୀବନର କ୍ଷୟକ୍ଷତି ଘଟାଇଥାଏ। ଏହାକୁ ବନ୍ୟା କୁହାଯାଏ। କ'ଣ କହୁଛି ପିଲାମାନେ? ବର୍ଷା ଋତୁରେ ଏସବୁ ଅଧିକ ହୋଇଥାଏ। ବର୍ଷା ଅତ୍ୟଧିକ ଯୋଗୁଁ ନଦୀର ଜଳ ଉଛୁଳି କ'ଣ ଭିତରକୁ ପ୍ରବେଶ କରେ, ସ୍ଥଳଭାଗକୁ ପ୍ରବେଶ କରେ, ଯାହାଦ୍ୱାରା ବିଲ, ବାଡ଼ି, ଘର ଗୁଡ଼ିକ ସବୁ କ'ଣ ଯାଏ, ସବୁ ପାଣିରେ ପରିପୂର୍ଣ୍ଣ ହୋଇଯାଏ, ଯାହାଦ୍ୱାରା ଧନ ଜୀବନ ସବୁ ନଷ୍ଟ ହୋଇଥାଏ, ଘର ଦ୍ୱାର ସବୁ ନଷ୍ଟ ହୋଇଥାଏ। ଏହାକୁ ଆମେ ବାତ୍ୟା ବୋଲି କହୁ। ପିଲାମାନେ, ଏଠି ଦେଖିପାରୁଥିବ ଛବିରେ ମଧ୍ୟ ଯେ କି ଦେଖ, ନଦୀର ଜଳ କେଉଁଠି ଯେ କି ଯେହେତୁ ଗାଁ ଭିତରକୁ, ଘର ଭିତରକୁ ପଶି ଆସିଛି, ଯାହାଦ୍ୱାରା ଲୋକମାନେ ସବୁ ଅସହାୟରେ ଜୀବନଯାପନ କରୁଛନ୍ତି। ଏହାକୁ ଆମେ ବାତ୍ୟା ବୋଲି କହିଥାଉ। ଘର ଦ୍ୱାର ସବୁ ବୁଡ଼ିଯିବ ନା ନାଇଁ ପିଲାମାନେ? ତାହାକୁ ଆମେ ବାତ୍ୟା ବୋଲି କହିଥାଉ। ହେଲା କି ପିଲାମାନେ? ତାପରେ ତଳକୁ ଦେଖ କ'ଣ ଦେଇଛି ପିଲାମାନେ, ବାତ୍ୟାରୁ ସୁରକ୍ଷା ପାଇବା ପାଇଁ ପ୍ରସ୍ତୁତି। କିପରି ତୁମେ ବାତ୍ୟାରୁ ସୁରକ୍ଷା ପାଇବ ତାହାର ପ୍ରସ୍ତୁତି ଏଠି ଅଛି ପିଲାମାନେ। ଦେଖ ପିଲାମାନେ, ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳୀକୁ ଶୀଘ୍ର ଚାଲିଯିବା ଉଚିତ। ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ। ଯଥେଷ୍ଟ ପରିମାଣର ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହେଉଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା ଉଚିତ। କ'ଣ କହୁଛି ପିଲାମାନେ? ବନ୍ୟାରୁ ଆମେ କେମିତି ସୁରକ୍ଷିତ ରହିପାରିବା?
ଯେତେବେଳେ ବନ୍ୟା ଆସିଥାଏ, ନିଜ ପରିବାର ସହିତ କିଛି ମୂଲ୍ୟବାନ କାଗଜପତ୍ର, ଜିନିଷପତ୍ରକୁ ଆମେ ନିରାପଦ ଆଶ୍ରୟସ୍ଥଳୀକୁ ନେଇ ପଳାଇବା ଉଚିତ, ଚାଲିଯିବା ଉଚିତ। ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ, ହେଲା କି? ଯଥେଷ୍ଟ ପରିମାଣର ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। ତା ସହିତ ରେଡ଼ିଓ, ଟେଲିଭିଜନ ଏବଂ ଖବରକାଗଜ ଇତ୍ୟାଦି ଗଣମାଧ୍ୟମର ପ୍ରଚାର ଓ ପ୍ରସାର ହେଉଥିବା ଦରକାର। ବନ୍ୟା ବିଷୟରେ ତୁମେ ବନ୍ୟା ଯେତେବେଳେ ଆସିବ, ତା ଆଗରୁ କିଛି ତୁମକୁ ସୂଚନା ଦିଆଯାଇଥାଏ ନା ନାହିଁ? ସେ ଅନଲାଇନ୍ ମାଧ୍ୟମରେ ହେଉ, ରେଡ଼ିଓ ମାଧ୍ୟମରେ ହେଉ, ଟିଭି ମାଧ୍ୟମରେ ହେଉ, ନା ନାହିଁ ପିଲାମାନେ? ସେଗୁଡ଼ିକ ଆମେ ଜାଣି ଆଗରୁ ସତର୍କତା ହେବା ଉଚିତ, ହେଲା କି ପିଲାମାନେ? ତାପରେ ଦେଖ, ଜାଣି ରଖ, ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ହୋଇଥାଏ, ସ୍ୱଳ୍ପ ମରୁଡ଼ି ହୋଇଥାଏ। କ'ଣ କହୁଛି ପିଲାମାନେ? ଯଦି ଅତ୍ୟଧିକ ବର୍ଷା ହେବ, ବାତ୍ୟା ହେବ ଏବଂ ଯଦି ସ୍ୱଳ୍ପ ବୃଷ୍ଟି ହେବ, ମାନେ ଅଳ୍ପ ବର୍ଷା ହେବ, ତାହେଲେ ମରୁଡ଼ି ହେବ ନା ନାହିଁ ପିଲାମାନେ? ଏଇଟା ତୁମେ ଜାଣିଛ ନା ନାହିଁ? ଯଦି କମ୍ ବର୍ଷା ହେବ, ତାହେଲେ ମରୁଡ଼ି ହେବ, ଚାଷବାସ ହେଇପାରିବ ନାହିଁ, ସବୁ ହାହାକାର ପଡ଼ିଯାଇ ରହିବ ନା ନାହିଁ ପିଲାମାନେ? ଯଦି ଅତ୍ୟଧିକ ବର୍ଷା ହେବ, ତାହେଲେ ବନ୍ୟା ହେବ ନା ନାହିଁ ପିଲାମାନେ? ଯଦି ଅଧିକ ବର୍ଷା ହୁଏ, ବନ୍ୟା ହେବ। ଯଦି ଅଳ୍ପ ବୃଷ୍ଟି ହୁଏ ବା ଅଳ୍ପ ବର୍ଷା ହୁଏ, ମରୁଡ଼ି ହେବ ନା ନାହିଁ ପିଲାମାନେ? ହେଲେ ଅଧିକ ବର୍ଷା ହେଲେ ବି କ୍ଷତି, କମ୍ ବର୍ଷା ହେଲେ ବି କ୍ଷତି। ତାହେଲେ ମଧ୍ୟମ ରହିବା ଆବଶ୍ୟକ। ମାଧ୍ୟମିକ ଭାବରେ ବର୍ଷା ହେଲେ ଆମର ଯେଉଁ ଉପଯୋଗୀ ସବୁ କାମ ଠିକ୍ସେ ହେଇପାରିବ ନା ନାହିଁ ପିଲାମାନେ? ତାପରେ ଦେଖ କ'ଣ ଦେଇଛି। ତାପରେ ପିଲାମାନେ, ତୁମର ଅଭ୍ୟାସ କାର୍ଯ୍ୟଟି ଆସିଯାଇଛି। ଅଭ୍ୟାସ କାର୍ଯ୍ୟଟି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମେ ଭଲ ଭାବରେ ବୁଝିପାରିଥିବ, ଭଲ ଭାବରେ ପଢ଼ିପାରୁଥିବ ପିଲାମାନେ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର ମଧ୍ୟ କରିବ ଏବଂ ଯଦି ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହି ହେଉ, ପରିବେଶ ବହି ହେଉ, ଇଂରାଜୀ ବହି ହେଉ କିମ୍ବା ଗଣିତ ବହି ହେଉ, ଯେତେବେଳେ ବି କୌଣସି ବିଷୟ ମୁଁ ପଢ଼େଇବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଠାରେ ହିଁ ଶେଷ କରିବା। Thank you. Jay Jagannath.